ମଦ୍ୟ ସେବନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଏହି ନିଶା ପାଇଁ କେତେ ଯେ ଘର ଉଜୁଡ଼ି ଯାଇଛି, ତାହା କହିବା ମୁସ୍କିଲ। କେବଳ ଏତିକି ନୁହେଁ, ଦେଶରେ ଅନେକ ସମୟରେ ମଦ ମୃତ୍ୟୁର ଅନେକ ମାମଲା ଆସିଛି। ମଦ ପିଇବା ଦ୍ୱାରା ପରିବାର ତଥା ସମାଜରେ ଅଶାନ୍ତି ସୃଷ୍ଟି ହେଉଛି ବୋଲି ଦାବି କରି ଅନେକ ସାମାଜିକ ସଂଗଠନ ମଦ ବନ୍ଦ କରିବାକୁ ରାଜରାସ୍ତାରେ ବିକ୍ଷୋଭ କରୁଛନ୍ତି। ହେଲେ ନିଜେ ସଚେତନ ନହେଲେ ନା କୌଣସି ସାମାଜିକ ସଂଗଠନ ନା କୌଣସି ପରିବାର ଲୋକେ କାହାର ନିଶା ଛଡ଼ାଇ ପାରିବେ। ଏ ନିଶା ପାଇଁ ଜାଣିଶୁଣି ଲୋକେ ମରଣ ମୁହଁକୁ ଠେଲି ହୋଇଯାଉଛନ୍ତି। ମଦ୍ୟପାନ କରୁଥିବା ଲୋକଙ୍କୁ କ୍ୟାନ୍ସର ହେବାର ଅଧିକ ଭୟ ଥାଏ। ନିକଟରେ ଆମେରିକାରେ ଏହି ବିଷୟରେ ଏକ ଅଧ୍ୟୟନ କରାଯାଇଛି। ଆମେରିକୀୟ ଆସୋସିଏସନ ଫର୍ କ୍ୟାନ୍ସର ରିସର୍ଚ୍ଚ 2024 ଅନୁଯାୟୀ କର୍କଟ ରୋଗର ସମସ୍ତ ପ୍ରକାର କେସ୍ରୁ 5% ମଦ୍ୟପାନ ସହିତ ଜଡ଼ିତ। ମଦ୍ୟପାନ କରିବା ଦ୍ୱାରା 6 ପ୍ରକାର କର୍କଟ ରୋଗ ହୋଇପାରେ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଠିକ୍ ସମୟରେ ଏହି ନିଶାରୁ ନିଜକୁ ମୁକ୍ତ କଲେ ମଦ୍ୟପାନ ସମ୍ବନ୍ଧୀୟ କର୍କଟ ରୋଗ ହେବାର ଆଶଙ୍କା 8% ପର୍ଯ୍ୟନ୍ତ ହ୍ରାସ ହେବାର ସମ୍ଭାବନା ରହିଛି। American Association for Cancer Research report ଅନୁସାରେ ମଦ ପିଇବା ଦ୍ୱାରା ମସ୍ତିଷ୍କ, ଗଳା, ସ୍ତନ, ମଳାଶୟ, ଯକୃତ ଓ ଖାଦ୍ୟନଳୀ କର୍କଟ ହେବାର ଆଶଙ୍କା ଅଧିକ ରହିଛି। ଯେଉଁ ଲୋକମାନେ ପ୍ରତିଦିନ ମଦ୍ୟପାନ କରନ୍ତି, ସେମାନଙ୍କର ଫ୍ୟାଟି ଲିଭରର ସମସ୍ୟା ବଢ଼ିଯାଇଥାଏ। ସବୁଠାରୁ ଆଶ୍ଚର୍ଯ୍ୟଜନକ ଏବଂ ଚିନ୍ତାଜନକ ବିଷୟ ହେଉଛି, ଭାରତ ଏବଂ ଏହାର ଆଖପାଖ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ମଧ୍ୟରେ ଏହି ରୋଗ ହେବାର ଆଶଙ୍କା ଅଧିକ ରହିଥାଏ। ଯେଉଁମାନେ ଭାବନ୍ତି ଯଦି ଆମେ ମଦ୍ୟପାନ କମ୍ କରୁ ତେବେ ଆମ ସହିତ କିଛି ହେବ ନାହିଁ, ଏହା ଭାବିବା ଭୁଲ ବୋଲି ଏକ୍ସପର୍ଟ କହୁଛନ୍ତି। ମଦ୍ୟପାନ ଏତେ ବିପଜ୍ଜନକ ଯେ ଏହାର ପ୍ରଥମ ସିପ୍ରେ ପ୍ରଭାବ ଦେଖାଇବା ଆରମ୍ଭ କରେ। ମଦରେ ଥିବା ଆଲକୋହଲ ମାତ୍ରା ଶରୀରରେ ଗ୍ୟାଷ୍ଟ୍ରିକ୍ ଏସିଡ୍ ସୃଷ୍ଟି କରିଥାଏ। ସେହିପରି ଯକୃତର କାମ ହେଉଛି ଶରୀରର ମଇଳାକୁ ସଫା କରିବା। ସଠିକ୍ ହଜମ ପ୍ରକ୍ରିୟା, ମେଟାବୋଲିଜମ, ବିଷାକ୍ତ ପଦାର୍ଥ ଅପସାରଣ ଏବଂ ପୁଷ୍ଟିକର ସଂରକ୍ଷଣରେ ସାହାଯ୍ୟ କରେ ଲିଭର। ସ୍ୱାସ୍ଥ୍ୟ ଏବଂ ସୁସ୍ଥତାକୁ ପ୍ରଭାବିତ କରିବାରେ ଲିଭର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କିନ୍ତୁ ଯଦି ପ୍ରତିଦିନ ମଦ୍ୟପାନ ଦ୍ୱାରା ଯକୃତକୁ ସିଧାସଳଖ କ୍ଷତି ପହଞ୍ଚେ, ଆଉ ଧୀରେ ଧୀରେ ସମସ୍ତ ପ୍ରକାର ରୋଗ ସୃଷ୍ଟି ହେବା ଆରମ୍ଭ ହୋଇଥାଏ, ଆଉ ଧୀରେ ଧୀରେ ସବୁ ଅଙ୍ଗକୁ ମାଡ଼ିଯାଏ।